Hi friend, welcome back to Nirupama Food and Blog. ଆଉ ମୁଁ ଆସିଗଲି ଆପଣଙ୍କ ସାମ୍ନାକୁ ଫେର୍ ଆଉ ଗୋଟେ ରେସିପି ସହିତ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଇଏ ହେଉଛି ଆମ୍ବ। ଆଉ ଆମ୍ବକୁ ଦେଖନ୍ତୁ, ଇଏ କଞ୍ଚା ଆମ୍ବ। ଆକୁ ବହୁତ ଭଲ ଭାବରେ ଆମେ ଛାଲି ଦେଇଛୁ ଆଉ ପଛପଟ ଗୁଡ଼ାକ। ଇଏ ଏବେ ଆମେ ଆକୁ ଆଚାର ତିଆରି କରିବୁ। ଦେଖନ୍ତୁ, ଆଚାର ଆଉ ଆମ୍ବୁଲ ଦୁଇଟା ତିଆରି ହେବ। ଏବେ ବର୍ତ୍ତମାନ ଆମ୍ବୁଲ ତିଆରି ହେବାର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ତା ଭିତରେ ଟାକୁଆ ବି ହେଇଯାଇଛି। ଦେଖନ୍ତୁ, ଆମ୍ବୁଲ ତିଆରି କଲେ ତା'ର ପଛପଟ ଚୋପା ଗୁଡ଼ାକୁ ଛାଲି ଦିଆଯିବ। ଏଇଭଳି ଭାବରେ କଟାଯିବ ମଧ୍ୟ। ମଝିରୁ ଦୁଇ ଫାଳ କରିଦେବେ, ତାପରେ ଦୁଇ ଫାଳ, ଦୁଇ ଫାଳ, ଚାରି ଫାଳ ତିଆରି, ଚାରି ଫାଳ ହେବ। ଦେଖନ୍ତୁ, ଇଏ ହେଉଛି ଆଚାର। ଅଧିକ ଟିକେ ଆମ୍ବ ଥିଲା ତ ଆମ୍ବୁଲ କରିଲି ଆଉ ଆଚାର ମଧ୍ୟ କଲି। ଆଚାରରେ ଆପଣମାନେ ପଛ ଚୋପାଟା ଛାଲିବେନି, କାଟିବେନି, ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିଦେବେ। ତାପରେ ଦେଖନ୍ତୁ, ପାଣିରେ ଆଡ଼୍ କରିବେ। ଆମ୍ବୁଲ ବି ମୋର ପାଣିରେ ଆଡ଼୍ କରାହେଇଛି। ଆଚାର ଯେଉଁଟା ଯାହାର ଚୋପା ଛଲା ଯାଇନି, ମୁଁ ସେଇଟା ମଧ୍ୟ ଆଚାର ମଧ୍ୟ ପାଣିରେ ଆଡ଼୍ କରିଦେଇଛି ଆଉ ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ଏଠି ଏବେ ଆଚାର ଯେଉଁଟା ମୁଁ ବନେଇବି ଯେଉଁ ଆମ୍ବରେ, ସେଥିରେ ମୁଁ ହଳଦୀ ଆଡ଼୍ କରୁଛି, ଲୁଣ ମଧ୍ୟ ଆଡ଼୍ କରିଛି ଆବଶ୍ୟକତା ମୁତାବକ। ଅଧିକା ଟିକେ ଲୁଣ ପକାଇବେ, ଖଟା ଆମ୍ବ ହେଇଥିଲେ ଅଧିକା ଲୁଣ ପକାଇବେ। ମୋର ଖଟା ଆମ୍ବ ତ ଆମ ଘରୁ ଆସିଥିଲା, ଆଉ ଏଥିରେ ମୁଁ ଅଧିକା ଲୁଣ ମଧ୍ୟ ଆଡ଼୍ କରିଛି ଆଉ ହଳଦୀ ମଧ୍ୟ ଆଡ଼୍ କରିଛି। ଆକୁ ୟାର ଚୋପା କଟାଯିବ ନାହିଁ। ଇଏ ହେଉଛି ଆଚାର ତିଆରି ହେଉଛି ଆଉ ଛୋଟ ଛୋଟ ଏଇଭଳି ଭାବରେ ପିସ୍ କରାଯାଇଛି। ଆମ୍ବୁଲରେ ମଧ୍ୟ ହଳଦୀ ଲୁଣ ଗୋଳି ଦେଇଛି। ତାକୁ ଟିକେ ଖରାରେ ଶୁଖେଇ ଦେବେ। ଆମ୍ବୁଲ ଆଚାର ବେଶୀ ଶୁଖା ହେବନି। ଆମ୍ବ ଆଚାର ଦେଢ଼ଟା ଖରା ଦେବେ, ଗୋଟେ ଖରା ଦେବେ ଆଉ ଟିକେ ଅଳ୍ପ ଖରା ଦେବେ। ତା'ର ଚୋପା ବେଶୀ ଶୁଖେଇବେନି, କାରଣ ଟାଣ ଟାଣ ଆଚାର ଲାଗିବ। ଆଉ ଆମ୍ବୁଲକୁ ତ ଆପଣ ହଳଦୀ ଲୁଣ ଆଡ଼୍ କରିଦେବେ, ତାକୁ ଭଲ ଭାବରେ ଶୁଖେଇବେ, ଅଧିକ ଲୁଣ ଟିକେ ଦେବେ। ଆଉ ଦେଖନ୍ତୁ, ମୋର ଶୁଖା ସରିଗଲା ତ ଛାତରେ ମୁଁ ଶୁଖେଇଥିଲି, ତ ଆସିକି ମୁଁ ଆଚାର ତିଆରି କରୁଛି। ଆପଣମାନେ ଜିରା ଟିକେ ଆଡ଼୍ କରିକି ଭାଜିଦେବେ, ଟିକେ ଟିକେ ପାନ ମଧୁରା ଭାଜିଦେବେ, ଆଉ ଟିକେ ମେଥି ଭାଜିଦେବେ ଅଳ୍ପ ଆବଶ୍ୟକତା ମୁତାବକ। ସୋରିଷ ମଧ୍ୟ ଅଳ୍ପ ଭାଜିଦେବେ, ଆଉ ଶୁଖିଲା ଲଙ୍କା ଭାଜିଦେବେ, ନହେଲେ ଆପଣମାନେ ଶୁଖେଇକି ବି କଲେ ଚଳିବ। ତ ଦେଖନ୍ତୁ, ମୁଁ ଭାଜି ଦେଇଛି, ପୁରା ଅଳ୍ପ ଅଳ୍ପ ଭାଜି ଦେଇଛି, ବେଶୀ ପୋଡ଼ିନି। ତ ତାକୁ ମୁଁ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଚୁରି ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ଯେଉଁ ଆଚାର ଅଳ୍ପ ଶୁଖେଇଥିଲି, ତାକୁ ମୁଁ ଏଥିରେ ଗୋଳେଇ ଦେଲି, ସେ ମସଲା ଗୁଣ୍ଡ କରିଲି। ତାପରେ ଗୋଟେ କଡ଼େଇରେ ଗୁଡ଼, ଟିକେ ଅଳ୍ପ ପାଣି ଦେଲି, ତାପରେ ଗୁଡ଼କୁ ମିଶାଇ ଦେଲି। ଦେଖନ୍ତୁ, ଗୁଡ଼କୁ ଟିକେ ଆଚାରରେ ଆମେ ଦେବାନି ତ ଗୁଡ଼ ବି ଫୁଟି ଆସିଲାଣି। ଆଉ ତେଲ, ସୋରିଷ ତେଲ ମଧ୍ୟ ଫୁଟେଇଦେଲି। ତାପରେ ଆଚାରରେ ଗୁଡ଼ ପାଣି ଗୁଡ଼ ଗୋଳେଇଦେଲି। ଆଉ ଦେଖନ୍ତୁ, ସୋରିଷ ତେଲ ମଧ୍ୟ ଆଡ଼୍ କରିଦେଲି। ବହୁତ ବଢ଼ିଆ ଭାବରେ ତାକୁ ଗୋଳେଇ ଦେଲି। ସୋରିଷ ତେଲ ଆପଣମାନେ ଫୁଟେଇବେ, କିନ୍ତୁ ଥଣ୍ଡା କରିକି ଏଥିରେ ଆଡ଼୍ କରିବେ। ଠିକ୍ ଅଛି, ଆଚାର ମୋର ତିଆରି ହେଇଗଲା।